କ'ଣ ମୋ ଝାଳ ପୋଛି ଦେଉଛି ଆଉ ମୋତେ କ'ଣ ଗେଲ କରିଦେଲା। ଦେଖିଲା ତା ମାମା ସକାଳୁ ଦୌଡ଼ି ଧପଡ଼ ଯାଇକି କେତେ କ'ଣ ସବୁ ନେଇକି ଆସିଲାଣି। ଓଲୋ, ମାମାକୁ କେତେ ଭଲ ପାଇବା ମୋ ବାବାଟା ଲୋ। ଆମର ଆଉ କ'ଣ ଦରକାର? ମୋ ବାବାଟା ଧନ ବି ନଣ୍ଡା ହେଇଯିବ। ହସ ଲକ୍ଷେ ଟଙ୍କା କିଛି
ନାହିଁ, ଏବେ ସରିଯାଇଛି, ହଳଦିଆ ନାଲି।
ହଳଦିଆ ନାଲି ନା କେତେ ଟଙ୍କା ଅଛି?
କେତେ ଟଙ୍କିଆ ନେବେ?
60 ଟଙ୍କା। Hello, good morning everyone and welcome back to my new vlog. ତ ଆଜିର ଭ୍ଲଗ୍ରେ କିଛି ସ୍ପେଶାଲ୍ ଅଛି। କ'ଣ ନା, ଯେତେବେଳେ ମୋ ମା ବଞ୍ଚିଥିଲା, ସେତେବେଳେ ମୋ ଝିଅର, ଆମର ଯେଉଁ ଇଷ୍ଟ ଠାକୁରାଣୀ ଅଛନ୍ତି, ମା ବୁଢ଼ୀ ମା ଠାକୁରାଣୀ, ତା ପାଖରେ ଝିଅର ଚୁଟି ପଡ଼ିବ ବୋଲି ମାନସିକ କରିଦେଇଥିଲା। ମା ତ ହଠାତ୍ ଏମିତି ହେଇଗଲା, ଆମେମାନେ ତ କିଛି, ମା ମୋତେ କହିଥିଲା, ବଞ୍ଚିଥିବା ସମୟ କହିଥିଲା, ଝିଅ, ବୁଢ଼ୀ ମା ପାଖରେ ମୋ ଝିଅର ଚୁଟି ଯାଚିଛି, ପକେଇବା। ଆଉ ମା ତ ହଠାତ୍ ଏମିତି କିଛି ହେଇଗଲା। ଆଉ ତ ସେବେଠୁ ମନ ଦୁଃଖରେ ତ ମୁଁ ଆଉ ପକେଇ ନଥିଲି। ତ ଆଜି ଭାବିଛି ମା, ଆଉ ଗୋଟେ କଥା, କଥାରେ କୁହନ୍ତିନି କି, ଯେ ପର୍ଯ୍ୟନ୍ତ ତାଙ୍କର ବରାଦ ନଥିବ ଆମେ ପକେଇ ପାରିବାନି। ଠିକ୍ ସେମିତି ଆଜି ବୋଧେ ବରାଦ ସେ ଦିନ ଆସିଛି, ବରାଦ ଅଛି ମାଆଙ୍କର। ଆଜି ଝିଅର ବୁଢ଼ୀ ମାଆଙ୍କ ପାଖରେ ଚୁଟି ପଡ଼ୁଛି। ଆଉ ଏ ଦେଖନ୍ତୁ, ଠିଆ ହେଇକି କେମିତି ଲିପଷ୍ଟିକ୍ ଲଗାଉଛି। ତ କାଲି ରାତିରେ ମୁଁ ମାର୍କେଟ ଯାଇଥିଲି ଆଉ ମାଆଙ୍କ ପାଇଁ ଲୁଗା ଆଉ କିଛି ବାଟରେ ମାଆଙ୍କ ପାଇଁ ମାଜଣା ଜିନିଷ ସବୁ ଆଣିଥିଲି। ଭିଡ଼ିଓ କରୁଛି, ଏଇଟା ଆଡ଼୍ କରିଦେବି, ଆପଣମାନେ ଦେଖିବେ। ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯାଉଛି ଝିଅର, ମାନେ ଲେଟ୍ ହେଇଗଲାଣି, ମୁଁ ଟିକେ ଲେଟ୍ରେ ଉଠିଲି। ବର୍ତ୍ତମାନ ଯାଉଛି ଝିଅର ଆଣିବି ପରିବାପତ୍ର ଆଣିବି, କିଛି ସଉଦା ଆଣିବାର ଅଛି, ମାଛ ଫାଛ ଆଣିବାର ଅଛି, ବହୁତ କିଛି ଆଣିବାର ଅଛି। ଏବେ ବାହାରି ପଡ଼ିଛି ମୁଁ ମାର୍କେଟ ଯିବା ପାଇଁ। ମୋର ମୋ ଝିଅର ଯାଇକି ନେଇ ଆସିବୁ ସବୁ କିଛି। ଆଉ ଆଜି ଦେଖିଦିଅନ୍ତୁ, ତାର ଚୁଟି ଥିବା ମୁହଁ ଟିକେ ଦେଖେଇ ଦିଅନ୍ତୁ। ଆଜି ନଣ୍ଡା ହେଇଯିବ, ଚୁଟି ପଡ଼ିଯିବ, ନଣ୍ଡା ହେଇଯିବ। ଏନି ଟାଇମ୍ କହୁଛି ଖାଲି ମୁଁ ଲିପଷ୍ଟିକ୍ ଲଗେଇବି। ଆଉ ତ ଯାଉଛି, ବହୁତ ଲେଟ୍ ହେଇଗଲାଣି, ଯାଇକି ସଉଦାପତ୍ର ସବୁ ନେଇକି ଆସେ। ତାପରେ ଦିନ ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ କଥା ସେୟାର କରିବାର ଥିଲା। ମୋ ଝିଅର ଆଉ ଦୁଇଟା ଯାଚା ରହିଲା। ଗୋଟେ ହେଉଛନ୍ତି ମା କାଳିଜାଇଙ୍କ ପାଖରେ ଚୁଟି ପଡ଼ିବ। ସେଇଟା ହେଉଛି ଫାଷ୍ଟ ଯାଚିକି ଆସିଥିଲି, ଝିଅ ରହିଥିଲା, ସେଇଟା ଏପର୍ଯ୍ୟନ୍ତ ପକେଇ ପାରିନି, ସେଇଟା ରହିଲା। ଆଉ ହେଉଛି ତାରିଣୀ ମାଆଙ୍କ ପାଖରେ ଚୁଟି ପଡ଼ିବ ଆଉ ଭୋଗରାଗ ହେବ। ଏଇଟା ମାନେ ଆଉ ଗୋଟେ ରୋଷେଇ ଯାଚା ନାହିଁ, ଭୋଗରାଗ ସବୁ ଯାଚି ଦେଇଛି। ଆଉ ଦୁଇଟା ଜାଗାରେ ମାଆଙ୍କର ରହିଲା। ମାଆଙ୍କର ବରାଦ ଯେବେ ଥିବ ମା ଡାକିବେ ଆଉ ଯିବା। ମୁଁ ଆଉ ଲେଟ୍। ତ ଏଇ ଲିଷ୍ଟଟା ବାବା ବନେଇଛନ୍ତି। ଏ ଲିଷ୍ଟ ଅନୁସାରେ ମୋ ଜିନିଷ ଆଣିବାର ଅଛି। ଏ ଲିଷ୍ଟ ଅନୁସାରେ ମୋ ଜିନିଷ ଆଣିବାର ଅଛି। ଏବେ ଯାଇକି ମାର୍କେଟକୁ ନେଇକି ଆସିବା।
ତ ତାପରେ ଆମେ ମାର୍କେଟକୁ ଯାଇଥିଲୁ ଆମ ପିଇସି ହରି। ତାପରେ ସଉଦା ଆଉ ପରିବା କିଛି ଆଣିଥିଲୁ। ଆଉ ବାବା ଯାହା ଯାହା ଲିଷ୍ଟ ବନେଇଥିଲେ, ପରିବା ଆଉ କିଛି ସଉଦା ନେଇକି ମାର୍କେଟରୁ ଆସିଥିଲୁ। ଆଉ ସଉଦା ଆଣିଲା ପରେ ପୁଣି ଆମେ ଯାଇଥିଲୁ କାଠ ଆଣିବା ପାଇଁ, ଆଉ କାଠ ପୁଣି ନେଇକି ଆସିଥିଲୁ। ତାପରେ
ପକେଇଦେ। ଦହିବରା ଖାଇଲାଣି ନେଇକି। ମେଘ କୋଉ ଆସିଲାଣି। ତ ସବୁ ଜିନିଷ ପତ୍ର ନେଇକି ଆସିଲା ପରେ ଟିକେ ଦହିବରା ଖାଉଛି, ଖାଇବୁ। ଆହୁରି ଜିନିଷ ବାକି ଅଛି, ମାଛ ଆଉ କାଠ। ହଁ, ନାଇଁ, କାଠ ହେଇଯିବ, ଗୋଟେ ହେଇଯିବ। ଏଠି ସଉଦାପତ୍ର କେମିତି ଛିନଛତ୍ର କରି ପକେଇଛନ୍ତି। ଆଉ ଏଠି ପରିବା କଟା ହେଇଛି, କଦଳୀ କଟା ହେଇଛି, ପିଆଜ ରସୁଣ କଢ଼ା ହେଇଛି, କଟା ହେବ ବୋଲି। ଆଉ ଏଠି ମସଲାଟା ବତୁରା ହେଇଛି। ବାପା କ'ଣ ଚାଉଳ ମୁଗଟା ଧୋଉଛନ୍ତି ଖେଚୁଡ଼ି କରିବେ ବୋଲି। ପାଣି ମାଙ୍କର ଛିଞ୍ଚା ହେଲା, ନଣ୍ଡା ହବ।
ମା, ବୁଢ଼ୀ ମା, ଆମ ମା ଲୁଗା ପିନ୍ଧିଛନ୍ତି।
ଅନେଇଲ, ନଣ୍ଡା ହେଇଯିବେ, ନାଣ୍ଡିସ୍ ମୁଣ୍ଡିସ୍ ହେଇଯାଇଛି। ଗାଧେଇ ମୋ ଝିଅକୁ ଗାଧେଇଲେ ନୂଆ ଡ୍ରେସ୍ ପିନ୍ଧିବ, ବୁଢ଼ୀମାକୁ ମୁଣ୍ଡିଆ ମାରି ଆସିବ। କେତେ ପାଲା ଅଛି। ଚାଲ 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 ଚାଲ, ଗାଧେଇ ପଡ଼େ, ଗାଧେଇ ପଡ଼େ। ମୁଁ ଟିକେ ଘଷା ଘଷି ଗାଧେଇ ଦେବି। ଆଣ ଗୋଟେ ଟାଉଲ ଆଣ। ଡ୍ରେସ୍ ପିନ୍ଧି ଏକଦମ ରେଡ଼ି ହେଇଯାଇଛନ୍ତି ମୋର ନାଣ୍ଡି ମୁଣ୍ଡି। ଚାଲ ଚାଲ, ମୁଣ୍ଡିଆ ମାରିକି ଆସ ବୁଢ଼ୀମାକୁ, ଚାଲ। କ'ଣ ଲାଗୁନି କାହିଁକି?
ଟିକେ ଚିପୁନ ତାକୁ, ଟିକେ ନା ପ୍ରେସ୍ କର ହବ।
ନା। ଆଜି ମୁଁ ସାଜିଛି ମାଛ ବାଲି, ମାଛ କାଟୁଛି। ମାଛ ନବ? ମାଛ 10 ଟଙ୍କା ନେବି ମାଛ କାଟିବା ପାଇଁ। ମୁଁ 10 ଟଙ୍କା ନେବିନି।
ଆମେ ଓନ୍ଲି ଫର୍ 20।
ମୁଁ ନେବି 30-40 ଟଙ୍କା।
ନା ନା, ଏଇଟା ବଜେଟ୍ ବାହାରକୁ ଯାଉଛି।
ବଜେଟ୍ ବାହାରକୁ ଯାଉଛି?
ଆଉ 10 ଟଙ୍କା।
ତାହେଲେ ତମେ ନିଜେ ଘରେ ନେଇ କାଟିଦିଅ।
ନାଇଁ, ଆମ ଘରେ ପନିକି ନାହିଁ।
ଆଉ ମାଛ ଖାଇବ, ଘରେ ପନିକି ରଖିନ?
ନାଇଁ ନା, ଆମେ ଖାଲି ପରିବା କଟା ପନିକି ଅଛି।
ସେଇଠି କାଟିଦବ, ଧୋଇଦବ।
ନାଇଁ, ଆମେ 10 ଟଙ୍କା ଦେଲେ ବିଜବ କାଟିଦେବେ।
କାଟିଦେଲି ମାଛ। ମୋତେ ମାଛ ବି କାଟି ଆସେ, ଦେଖିଲେ? ମଲ୍ଟି ଟ୍ୟାଲେଣ୍ଟେଡ଼, ମାଛ ବି କାଟି ଆସେ। ପୁରା କୋଉ ଭଳିଆ ପିସ୍ କାଟିଛି ଦେଖ, ଗୋଲ ଗୋଲ ପୁରା ପିସ୍। ହାତ ଟିକେ ଖସିଲା, ପାଉଁଶ ଲଗେଇବାକୁ ପଡ଼ିଲା। ପିସ୍ କେମିତି କାଟିଛି, ପୁରା ବଢ଼ିଆ ପିସ୍। ଖାଲି ମୁଣ୍ଡଟା ଦିଫାଳ କରିପାରିଲେନି, ଆସିବନି।
ପ୍ରଫେସନାଲ।
ମୁଣ୍ଡଟା କଲେ ହାତ ଫାତ କଟିଯିବ।
ଚେଷ୍ଟା କରିଦେବି।
ମାମା, କ'ଣ କହୁଛୁ?
ଅଳିତା ଲଗାଉଛି ଟିକେ ତ।
ଅଳିତା ଦେଖନ୍ତୁ, ଅଳିତା ଲଗାଉଛି।
ଅଳିତାଟା ଦେଖିବୁ ପୁରା। ତତେ ଲଗେଇଲି, ମୁଁ ଟିକେ ଭାବିଲି ମୁଁ ଟିକେ ଲଗେଇଦେବି, କେବେଠୁ ଲଗେଇନି। ଆଉ ତମ ପାଦରେ ଅଳିତା ଲଗେଇ ଦେଇଛି, ମୋ ଝିଅ ତ ଲଗେଇଛି। ତ ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଛି। ରେଡ଼ି କ'ଣ ଦେଖୁନାହାନ୍ତି, ମୋ ମୁହଁରେ କେମିତି ଝାଳ ଗମ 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 ବହୁଛି। ନାଣ୍ଡି ହେଇଗଲା, କେମିତି ଦେଖାଯାଉଛି। ଯିବା ଦେଖିବା କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା। ବାବାରେ 2ଟା ଚୁଲି ଲାଗିଛି, ମାଛ ଭଜା ହେଇଯାଇଛି, ଏଠି କ'ଣ ରୋଷେଇ ହେଉଛି, ସେଠି ବଡ଼ କରେଇ ବସିଛି, କ'ଣ ତରକାରୀ ହେବ।
ଚୁଡ଼ା ତାକୁ ଭଗବାନ।
ତାକୁ ସିଝା ସିଝେଇକି ଥୋଇ ଦେଇଛି। କ୍ଷୀରି ହେଇଛି, ଡାଲି ପ୍ରେସର ହେଇଛି, ମସଲା ବଟା ବଟି ରେଡ଼ି ରହିଛି, ବାବା କରୁଛନ୍ତି।
ଲୋକ ତ ବେଲିକୁ ଶୋଇଛୁ।
କେଡ଼େ ବଡ଼ ଲୁହା ଖଡ଼ିଆ ବାବା ରୋଷେଇ କରୁଛନ୍ତି। ତ ମୁଁ ଏଠି ମାଛ ଗୁଣ୍ଡ ଗୁଣ୍ଡା କରୁଛି, କଣ୍ଟା କାଟି ଦେଇଛୁ, ବେସର ହେବ ତ ସେଥିପାଇଁ କଣ୍ଟା ବାହାରିଯିବ। କଦଳୀପତ୍ର କଟା ହେଉଛି, ଭୋଗ ଲାଗିବ ବୋଲି। ରୋଷେଇ ହେଇକି ପଳେଇ ଆସିଛି ଖେଚଡ଼ି, ଡାଲି ଆଉ କ୍ଷୀରି ମାଆଙ୍କ ପାଇଁ ଖାଲି, ଆଉ ମାଛ ବେସରଟା ଆମ ପାଇଁ ଆସିନି ସେଇଟା। ଏଇ ଥାଳିରେ ମାଆଙ୍କ ପାଇଁ ବଢ଼ା ହେଇକି ନିଆହବ, ମାଆଙ୍କ ପାଇଁ ବଢ଼ା ହେଉଛି।
ବାପା ନିଅ, କେମିତି କ'ଣ ବାଢ଼ିବ?
ମାଛ ବେସର ହେଇକି ପଳେଇ ଆସିଛି, ଆଉ ବାସ୍ନାରେ ପୁରା କମ୍ପୁଛି, ଯେହେତୁ ମାଆଙ୍କ ନାଁ ନେଇକି ହେଇଥିଲା, ବାସ୍ନାରେ କମ୍ପୁଛି। ବୁଢ଼ୀ ମାଆଙ୍କ ପାଇଁ ବଢ଼ା ହେଉଛି, ଆଉ ଗୋଟେ ପ୍ଲେଟ୍ରେ ବଢ଼ା ହବ, ବାବା ବାଢ଼ିବେ। ମାଆଙ୍କ ପାଇଁ ବେସର ବଢ଼ା ହବ। ପୋଡ଼ା ବଡ଼ି, ମାଆଙ୍କର ପୋଡ଼ା ବଡ଼ି।
ଆମ ମାଆଙ୍କୁ ଦିଆହବନି? ଏଇଟା ମୁଁ ଧରି ନେଇଛି। ଜଣେ ଆଇଁଷ ଧରିବ, ଜଣେ ଇଏ ଧରିବ। ଆରେ କ'ଣ ଏ ପିଲା ହଉଛି? ନଖ ଟିକେ କାଟି।
କାହାକୁ ଦେଖଉନି।
ସେ ଫୁଲ ଅଛି ବାପା।
ପକେଇ ଖାଇବନି। ଚୁମୁଡ଼ି ପକଉଛି ପୁରା ପୁରା।
ଖାଇବା ଲୋକ ଖାଇଲେ ଏଠି ବସିକି। ଭୋକ ଲାଗୁଥିଲା ମୋ ଝିଅକୁ ବାଜରେ ଭୋଗ ଖାଇଲା, କ୍ଷୀରି ଏଇଟା ଖେଚେଡ଼ି ବେସର ସବୁ ଖାଉଛି।
ବେସର କଣ ଅଛି?
ଝିଅ, ବେସର ଭଲ ଲାଗୁଛି? ଟେଷ୍ଟି, ଖାଇଦେ। ଆଉ ଅଜାର ତ ସବୁ ନେଇକି ବଣ୍ଟା ବଣ୍ଟି କରି ଲୋକଙ୍କ ଘରେ ଯାଇ ବାଣ୍ଟିଲେଣି। ଆଗ ଖାଇବେ କ'ଣ, ଆଗ ଯାଇ ବାଣ୍ଟିଲେଣି ଲୋକଙ୍କୁ। ବାବା ଖାଲି ଲୋକଙ୍କ ଘରେ ବାଣ୍ଟିବେ ବ୍ୟସ୍ତ, କାହିଁକିନା 2ଟା 2:30 ହେଇଗଲାଣି, ଲୋକ ଖାଇବେ, ଏବେ ଆଗ ଦେଇ ବାଣ୍ଟି ଦେଉଛନ୍ତି ଖାଲି। ବାପା, ଆମେ କେତେବେଳେ ଖାଇବା? କାଳିଆ ମୋର୍ଚା ଦିଏ ସବୁ ଯା।
ପ୍ଲେଟ୍ ଦେନା।
ଯା।
ବଢ଼ିଆ ଲାଗୁଛି ବେସର ତ ପୁରା ଚୋଖା ହେଇଛି।
ହଁ, ଜେଜେ କରିଛନ୍ତି ଆଉ ଜେଜେଙ୍କ ହାତ ସବୁବେଳେ ଭଲ ଲାଗେ। ଆଉ ବାପାଙ୍କ ହାତ ଆମ ରୋଷେଇ ବଢ଼ିଆ ଲାଗୁଛି। କୋଉଟା ବେଶୀ ଭଲ ଲାଗୁଛି? ବେସରଟା ବଢ଼ିଆ ଲାଗୁଛି। ତାହେଲେ କେମିତି ଲାଗୁଛି?
ଓ, ନମ୍ବର ୱାନ୍।
Number one tasty.
ବୁଢ଼ୀମା।
ବୁଢ଼ୀମା କି କରିଛନ୍ତି?
ବାବା।
ବାବା ଖାଇଦେ। ତ ଏଇଟା ବଢ଼ା ହେଇଛି ମୋ ପାଇଁ, ଖାଇବି ଯାଉଛି।
ଆଉ ତ ସେ କାଳିଆ ମାମୁଁ ଘର ଦବ ପରା। କଟାରେ ତମେ ଫଳି ଅଫଳନ୍ତି ଗଛ ସେ।
ଏ ଚାଖିଆ।
ଖାଇବିନି।
ଆଉ
କି ବଢ଼ିଆ ଲାଗୁଛି। ମାଆଙ୍କର ମୋର ଅଲଗା ପ୍ରକାର ଲାଗିବ। ଆଉ ବାବା କରିଛନ୍ତି ରୋଷେଇଟା ଟେଷ୍ଟି।
ଆଉ ଟିକେ।
ତ ଆମେ ଖାଇ ପିଇକି ଟିକେ ଶୋଇପଡ଼ିଥିଲୁ ଆଉ ଏବେ ଜଷ୍ଟ ଉଠିଲୁ। ଆଉ ଆପଣମାନେ ତ ଦେଖିପାରୁଛନ୍ତି, ମୋ ଝିଅ ଏବେ ହେଇଯାଇଛି ନାଣ୍ଡି ମୁଣ୍ଡି ଆଉ ନଣ୍ଡା ହେଇଯାଇଛି। ଯାଉ, ଗୋଟେ ପରେ ଗୋଟେ ମାନସିକ ଏମିତି ପୂରଣ କରିଦେବା, ରଖିବା କଥା ନୁହଁ। ଆଉ ନଣ୍ଡା ହେଇକି ମୋ ଝିଅ କେମିତି ଦେଖାହେଉଛି, କି ବୋଲ କି ମୁହଁ ଲୋ, ଗର୍ଦନ ମୁହଁ ପୁରା। ଜେଜେ ପିଲା ଯାହାକୁ ସୁନ୍ଦର ନାଇଁ ତ ମୋ ଧନ ହେଉଛି। ତ ବ୍ଲଗ୍ଟା ଏଇଠି ଆମେ ଆଜି ଏଣ୍ଡ କରିଦେଉଛୁ। ଆପଣମାନେ ବ୍ଲଗ୍ଟା ଦେଖିବେ ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ନେକ୍ସଟ ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ, ଆମ ମା ଝିଅକୁ ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ, ଗାଳି କରୁଥାନ୍ତୁ, ଯାହା କରିବା କଥା କରନ୍ତୁ। Love you all.